ଶ୍ରୀମନ୍ଦିର ଐତିହ୍ୟ କରିଡର ସ୍ପଷ୍ଟ ଭିଜନ ସରକାରଙ୍କ ପାଖରେ ନାହିଁ। ମନଇଚ୍ଛା କରୁଥିଲେ କାମ। ବେଆଇନ କାମ କରୁଥିବା ଜାଣି ମଧ୍ୟ ଚାରିଦ୍ୱାରରେ ନାମ ଫଳକ ଲଗାଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ସରକାର ଭଲ ଭାବେ ଜାଣିଥିଲେ ଯେଉଁ କାମ ହେଉଛି ସବୁ ବେଆଇନ, ଏଥିପାଇଁ ଏଏସ୍ଆଇର ଅନୁମତି ନାହିଁ। ଜିଲ୍ଲାପାଳ ଓ ପୁରୀ ସାଂସଦ ଡାହା ମିଛ କହୁଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଓ କେନ୍ଦ୍ର ସଂସ୍କୃତି ବିଭାଗ ସଚିବ ପୁରୀ ଗସ୍ତରେ ଆସି ଘଟଣାସ୍ଥଳ ପରିଦର୍ଶନ କରିବା ସ୍ପଷ୍ଟ ହେବା ପରେ ସରକାରଙ୍କ ଚୈତନ୍ୟ ଉଦୟ ହେଲା। ମିଛ ଘୋଡ଼େଇବାକୁ ବାଲି ପୋତୁଛନ୍ତି। ସେତିକି ନୁହେଁ, ପୁରୁଣା ନାମ ଫଳକ ହଟାଇ ନୂଆ ନାମ ଫଳକ ଲଗାଇଛନ୍ତି। ଆଉ ନୂଆ ପୁରୁଣା ଭିତରେ ରହିଛି ଆକାଶ ପାତାଳ ଫରକ। ସରକାର ସିନା ପୁରୁଣା ଫଳକ ହଟାଇ ନୂଆ ଫଳକ ଲଗାଇଦେଲେ, ହେଲେ ବଡ଼ ଖବର କ୍ୟାମେରାରେ କଏଦ ହୋଇଛି ଦୁଇଟି ଫଳକର ଚିତ୍ର। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।